ଆଜି ଆମେ ବାକି ରହିଯାଇଥିବା ଆଉ କିଛି ଏଜୁକେସନର କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ଲକ୍ଷ୍ୟ କରିବା ପ୍ରଥମ ପ୍ରଶ୍ନଟି, ନିମ୍ନଲିଖିତ କାରଣ କେଉଁ ଉପାଗମ ଉତ୍ତମ ଅଟେ? ଶିକ୍ଷଣ ଗତି ବଢ଼ାଇବା, ପରୀକ୍ଷାରେ ପ୍ରମୋସନ୍, ଉଚ୍ଚସ୍ତରୀୟ ଉନ୍ନତ ପାଠ୍ୟକ୍ରମ, ବ୍ୟକ୍ତିଗତ ଶିକ୍ଷାଦାନ। ଉତ୍ତମ ଅଟେ ବ୍ୟକ୍ତିଗତ ଶିକ୍ଷାଦାନ। ସାମାନ୍ୟ ପଛୁଆ ଶ୍ରେଣୀ ଛାତ୍ର ବିଶେଷ ନିମ୍ନୋକ୍ତ କେଉଁ କାରଣର ଅନ୍ତର୍ଭୁକ୍ତ? ବୌଦ୍ଧିକ ଅନୁନ୍ନତ, ଅସମଯୋଜିତ, ବାହ୍ୟ, କେଉଁଟି ନୁହେଁ। ସାମାନ୍ୟ ଯେଉଁମାନେ ପଛୁଆ ଶ୍ରେଣୀ, ସେମାନେ ବାହ୍ୟ କାରଣର ଅନ୍ତର୍ଭୁକ୍ତ ଅଟନ୍ତି। ମାନସିକ ସ୍ତରରେ ଦୁର୍ବଳ ଶିକ୍ଷାର୍ଥୀଙ୍କୁ କ'ଣ କରାଯିବା ଉଚିତ? ଶିକ୍ଷିତ କରିବା, ପ୍ରଶିକ୍ଷିତ କରିବା, ଉଭୟ ଏ ଓ ବି। ଏ ଓ ବି ଠିକ୍ ଅଟେ। ଶିକ୍ଷା ବ୍ୟବସ୍ଥାର ପୃଥକୀକରଣ କାହା ପାଇଁ ପ୍ରଯୁଜ୍ୟ? ପ୍ରତିଭାବାନ ଶିକ୍ଷାର୍ଥୀ, ପଛୁଆ ଶିକ୍ଷାର୍ଥୀ, ସମସ୍ୟାଗ୍ରସ୍ତ ଶିକ୍ଷାର୍ଥୀ, ଅପରାଧୀ ଶିକ୍ଷାର୍ଥୀ। ପୃଥକୀକରଣ ଅପରାଧୀ ଶିକ୍ଷାର୍ଥୀ ପାଇଁ ପ୍ରଯୁଜ୍ୟ ଅଟେ। ଶିକ୍ଷା କ୍ଷେତ୍ରରେ ପଛୁଆ ଶିକ୍ଷାର୍ଥୀଙ୍କ ଲବ୍ଧାଙ୍କ କେତେ ଅଟେ? 85 ଶତକଡ଼ାରୁ କମ୍ ଅଟେ। ସମସ୍ତ ପଛୁଆ ବର୍ଗର ଶିକ୍ଷାର୍ଥୀମାନେ ମାନସିକ ସ୍ତରରେ ଅନୁନ୍ନତ, ମାନସିକ ସ୍ତରରେ ଉନ୍ନତ, ସମସ୍ୟାତ୍ମକ, କେଉଁଟି ନୁହେଁ। ଅପସନ୍ ସି ସମସ୍ୟାତ୍ମକ ଠିକ୍ ଅଟେ। ମାନସିକ ଦୁର୍ବଳ ଶିକ୍ଷାର୍ଥୀମାନଙ୍କୁ ମୁଖ୍ୟତଃ କେତୋଟି ଶ୍ରେଣୀରେ ବର୍ଗୀକୃତ କରାଯାଇଛି? ତିନୋଟି ଶ୍ରେଣୀରେ ବର୍ଗୀକୃତ କରାଯାଇଛି। ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାରେ କେଉଁଠି ଅଛି? ତ୍ୱରିତ ପଦୋନ୍ନତି, ସମୃଦ୍ଧି, ବ୍ୟକ୍ତିଗତ ଶିକ୍ଷଣ, କେଉଁଟି ନୁହେଁ। ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କ ପାଇଁ ବ୍ୟକ୍ତିଗତ ଶିକ୍ଷଣ ବ୍ୟବସ୍ଥା ଅଛି। କେଉଁ ତତ୍ତ୍ୱ ଅନୁସାରେ ଅପରାଧ ପ୍ରବଣ ଛାତ୍ର କିଛି ଶାରୀରିକ ବିକଳାଙ୍ଗ? ନିୟନ୍ତ୍ରଣ ତତ୍ତ୍ୱ, ମନୋବୈଜ୍ଞାନିକ ତତ୍ତ୍ୱ, ସାମାଜିକ ତତ୍ତ୍ୱ, ଜୈବ ତତ୍ତ୍ୱ। ଜୈବ ତତ୍ତ୍ୱ ଅନୁସାରେ ଅପରାଧ ପ୍ରବଣ ଛାତ୍ର କିଛି ଶାରୀରିକ ବିକଳାଙ୍ଗ ଯୁକ୍ତ ଅଟନ୍ତି। ବାଳ ଅପରାଧୀ କିପରି ଅପରାଧୀ ହୋଇଥାନ୍ତି? ପିତାମାତାଙ୍କର ଅସ୍ୱାଭାବିକ ବ୍ୟବହାର, ଦାରିଦ୍ର୍ୟ, କୁସଙ୍ଗ, ଉପରୋକ୍ତ ତିନୋଟି ଯାକ। ଉପରୋକ୍ତ ତିନୋଟି ଯାକ ଫଳରେ ଛୋଟ ବୟସରୁ ପିଲାମାନେ ଅପରାଧୀ ପାଲଟି ଯାଆନ୍ତି। ଅପରାଧୀ ଶିକ୍ଷାର୍ଥୀମାନଙ୍କର କେଉଁଠି ବୈଶିଷ୍ଟ୍ୟ ନୁହେଁ? ସାମାଜିକ ଅକ୍ଷମତା, ଆତ୍ମନିର୍ଭରଶୀଳତା, ଏକାଗ୍ରତାର ଅଭାବ, ଜଟିଳ ନିୟମକୁ ନ ବୁଝିପାରିବା। ଆତ୍ମନିର୍ଭରତା ଅର୍ଥାତ୍ ସେଲ୍ଫ ଡିପେଣ୍ଡେନ୍ସି, ଏହା ତାଙ୍କର ବୈଶିଷ୍ଟ୍ୟ ନୁହେଁ। ଅନ୍ତର୍ନିବେଶୀ ଶିକ୍ଷା, ଇନକ୍ଲୁସିଭ୍ ଏଜୁକେସନ୍ କେଉଁମାନଙ୍କ ପାଇଁ ପ୍ରଯୁଜ୍ୟ? ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କ ପାଇଁ, ବିଦ୍ୟାଳୟରେ ସାଧାରଣ ଶିକ୍ଷାର୍ଥୀମାନଙ୍କ ସହିତ ବିଭିନ୍ନ ପ୍ରକାର ଶିକ୍ଷା କରିବା ପାଇଁ, ବିଦ୍ୟାଳୟରେ ସାଧାରଣ ଶିକ୍ଷାର୍ଥୀମାନଙ୍କ ସହ ପ୍ରତିଭାବାନ ଶିକ୍ଷକଙ୍କୁ ଶିକ୍ଷା ପ୍ରଦାନ, ଗ୍ରାମାଞ୍ଚଳରେ ପଛୁଆ ବର୍ଗ ଶିକ୍ଷାର୍ଥୀ। ଅନ୍ତର୍ନିବେଶୀ ଶିକ୍ଷା, ଇନକ୍ଲୁସିଭ୍ ଏଜୁକେସନ୍ ମିନ୍ସ ସାଧାରଣ ଶିକ୍ଷାର୍ଥୀଙ୍କ ସହିତ ବିଭିନ୍ନ ପ୍ରକାର ଶିକ୍ଷା ଦିଆଯିବ। ତ୍ୱରିତ ନିୟମ କାହା ପାଇଁ ସର୍ବାଧିକ ଲାଭପ୍ରଦ ଅଟେ? ତ୍ୱରିତ ନିୟମ ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କ ପାଇଁ ଲାଭପ୍ରଦ ଅଟେ। ପ୍ରଭାବଶାଳୀ ବିଦ୍ୟାର୍ଥୀଙ୍କ ପାଇଁ କେଉଁ ପାଠ୍ୟକ୍ରମ ହେବା ଉଚିତ? ଏକୀକୃତ ପାଠ୍ୟକ୍ରମ, ଇନକ୍ଲୁସିଭ୍ ଏଜୁକେସନ୍, ଏଇଟା ଠିକ୍ ଅଟେ। ଉପାଚାରିତ୍ମକ ଶିକ୍ଷଣ, ରିମେଡ଼ିକାଲ ଏଜୁକେସନର ମୂଳ ଉଦ୍ଦେଶ୍ୟ ଆତ୍ମନିର୍ଭରଶୀଳ ହେବା, ଶାରୀରିକ ସୁସ୍ଥତା, ପରିବେଶ ସହ ସମଯୋଜିତ ହେବା, କୌଣସିଟି ନୁହେଁ। ଅପସନ୍ ସି ପରିବେଶ ସହିତ ସମଯୋଜିତ ହେବା ଠିକ୍। ରୋଜଗାର ପ୍ରଶିକ୍ଷଣ କେଉଁମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ? ଜଡ଼ ବୁଦ୍ଧି ଶିକ୍ଷାର୍ଥୀ, ମୂଢ଼ ବୁଦ୍ଧି ଶିକ୍ଷାର୍ଥୀ, ମୂର୍ଖ ବୁଦ୍ଧି ଶିକ୍ଷାର୍ଥୀ, କୌଣସିଟି ନୁହେଁ। ରୋଜଗାର ପ୍ରଶିକ୍ଷଣ ମୂର୍ଖ ବୁଦ୍ଧିମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କୁ ଜଣେ ଶିକ୍ଷକଙ୍କର ସହାୟତା ଦରକାର, କାରଣ ଶିକ୍ଷାର୍ଥୀ ନିଜର ଆତ୍ମବିଶ୍ୱାସ ବଢ଼ାଇବେ। ସୃଜନାତ୍ମକ ଶିକ୍ଷାର ବାଧକ କ'ଣ? ସ୍ୱେଚ୍ଛାଚାରିତା, କଠୋର ଅଭ୍ୟାସ, କଠୋର ମନୋବୃତ୍ତି, ବ୍ୟକ୍ତିଗତ ସ୍ୱାଧୀନତା। ସୃଜନାତ୍ମକ ଶିକ୍ଷାର ବାଧକ ବ୍ୟକ୍ତିଗତ ସ୍ୱାଧୀନତା।
ବାଳ ଅପରାଧୀମାନଙ୍କ ବ୍ୟବହାର ପରିବର୍ତ୍ତନ କରିବାର ଉପାୟ? ମନୋନାଟକ ଦ୍ୱାରା ସେମାନଙ୍କର ବ୍ୟବହାରର ପରିବର୍ତ୍ତନ କରାଯାଇପାରିବ। ବାଳ ଅପରାଧୀ ହେବା ପାଇଁ କେଉଁଟି ମୁଖ୍ୟ ଉପାଦାନ? ପରିବାର ଲୋକଙ୍କ କୁବ୍ୟବହାର, ଦାରିଦ୍ରତା, କୁସଙ୍ଗ। ଏଗୁଡ଼ିକ ସମସ୍ତ ଠିକ୍ ଅଟେ। ବାଳ ଅପରାଧୀ ପାଇଁ କେଉଁଟି ଦାୟୀ ନୁହେଁ? ଶାରୀରିକ ଅକର୍ମଣ୍ୟତା, କମ୍ ବୁଦ୍ଧି, ସମ୍ବେଗାତ୍ମକ ପରିପକ୍ୱତା, ଗୃହ ଅଶାନ୍ତି। ସମ୍ବେଗାତ୍ମକ ପରିପକ୍ୱତା ଏଇଟା ତା ପାଇଁ କାରକ ନୁହେଁ। ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କର ବିଶେଷତ୍ୱ କ'ଣ? କଠିନ ପରିଶ୍ରମୀ ହେଇଥାନ୍ତି ସେମାନେ, ଭାଷା ଜ୍ଞାନ ସେମାନଙ୍କର ଅଧିକ ଥାଏ, ଉତ୍ସୁକତା ବଢ଼େ କୌଣସି କାମ କରିବାକୁ। ଉପରୋକ୍ତ ସମସ୍ତ, ଅପସନ୍ ଡି ଠିକ୍ ଅଟେ। ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କ'ଣ ଆବଶ୍ୟକ? ସାଧାରଣ ଜ୍ଞାନ, ପ୍ରତିଭାବାନ ଶିକ୍ଷକ, ବିଶେଷ ପ୍ରଶିକ୍ଷଣ। କେଉଁଟି ନୁହେଁ? ଅପସନ୍ ଡି ଠିକ୍, ଅପସନ୍ ସିଟି ଠିକ୍ ଅଟେ। ସୃଜନାତ୍ମକ ବିଦ୍ୟାର୍ଥୀମାନଙ୍କର କ'ଣ ରହିଛି? କଳ୍ପନା ଶକ୍ତି, ଯୁକ୍ତି ଶକ୍ତି, ଚିନ୍ତନ ଶକ୍ତି, ଉପରୋକ୍ତ ତିନୋଟି ଯାକ। ଉପରୋକ୍ତ ତିନୋଟି ଯାକ ଠିକ୍ ଅଟେ। ମନୋବିଜ୍ଞାନୀ ମତାନୁସାରେ କିଶୋର ଅପରାଧୀକରଣର ମୁଖ୍ୟ କାରଣଟି କ'ଣ? ଉଚ୍ଚାଭିଳାଷ, ଅହଙ୍କାର ମନୋଭାବ, ନିଜର କ୍ଷମତା ସମ୍ପର୍କରେ ସଚେତନତାର ଅଭାବ। ଉପରୋକ୍ତ ତିନୋଟି ଯାକ ଠିକ୍ ଅଟେ। ସାମାଜିକ ନିୟମାନୁସାରେ କାର୍ଯ୍ୟ କରୁନଥିବା ଶିକ୍ଷାର୍ଥୀଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ସମସ୍ୟା ସୃଷ୍ଟିକାରୀ ଶିକ୍ଷାର୍ଥୀ କହନ୍ତି। ସମସ୍ୟାତ୍ମକ ଶିକ୍ଷାର୍ଥୀମାନଙ୍କର କ'ଣ ଥାଏ? ସାମାନ୍ୟ ବୁଦ୍ଧି ଅଛି, ଏଇଟା ହେବନି। ପାଠ୍ୟ ବିଷୟରେ ଦୁର୍ବଳ ହୋଇଥାନ୍ତି, ଶାରୀରିକ ବିକଳାଙ୍ଗ ହୋଇଥାନ୍ତି, ସମଯୋଜିତର ଅଭାବ ଥାଏ। ଏଇଟା ଠିକ୍ ଅଟେ। ଉପଚାରାତ୍ମକ ଶିକ୍ଷାଦାନ କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରଯୁଜ୍ୟ? ମାନସିକ ଦୁର୍ବଳ, ଶାରୀରିକ ବିକଳାଙ୍ଗ, ପ୍ରତିଭାଶାଳୀ ଶିକ୍ଷାର୍ଥୀ, ଶୈକ୍ଷିକ କ୍ଷେତ୍ରରେ ପଛୁଆ। ଉପଚାରାତ୍ମକ ଶିକ୍ଷାଦାନ ଶୈକ୍ଷିକ କ୍ଷେତ୍ରରେ ପଛୁଆ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ। କେଉଁଠି ବ୍ୟତିକ୍ରମ ଶିକ୍ଷାର୍ଥୀ? ଶୈକ୍ଷିକ କ୍ଷେତ୍ରରେ ପଛୁଆ ଯେଉଁମାନେ, ସେମାନଙ୍କ ପାଇଁ ସେମାନେ ବ୍ୟତିକ୍ରମ ଶିକ୍ଷାର୍ଥୀ ଅଟନ୍ତି। ମାନସିକ ଦୁର୍ବଳ ଶିକ୍ଷାର୍ଥୀମାନଙ୍କ ଶିକ୍ଷା କାହା ଉପରେ ନିର୍ଭର କରେ? ବୌଦ୍ଧିକ କ୍ଷମତା, ଶାରୀରିକ କ୍ଷମତା, ସାମାଜିକ ଓ ଆର୍ଥିକ କ୍ଷମତା। ଉପରୋକ୍ତ ତିନୋଟି ଯାକ। ସେମାନଙ୍କର ବୌଦ୍ଧିକ କ୍ଷମତା ଉପରେ ନିର୍ଭର କରେ। ବିକାଶ ଏକ ନିରନ୍ତର ପ୍ରକ୍ରିୟା ଅଟେ। ଏହା କେଉଁ ନିୟମ ଉପରେ ପର୍ଯ୍ୟବସିତ? ଏହା ନିରନ୍ତରତାର ନିୟମ ଉପରେ ପର୍ଯ୍ୟବସିତ। କେଉଁ ମନୋବୈଜ୍ଞାନିକ ବୌଦ୍ଧିକ ବିକାଶର ଚାରୋଟି ବିଶେଷତ୍ୱ ବିଷୟରେ ଉଲ୍ଲେଖ କରିଥିଲେ? ଚାରୋଟି ବିଶେଷତ୍ୱ ଜିଆଁ ପିଆଜେ ଉଲ୍ଲେଖ କରିଥିଲେ। ଶିକ୍ଷାର୍ଥୀ ତର୍କ ମାଧ୍ୟମରେ ବସ୍ତୁ ତଥା ଘଟଣା ଗୁଡ଼ିକ ସମ୍ବନ୍ଧରେ ଚିନ୍ତା କରିବା ପ୍ରକ୍ରିୟା କେଉଁ ସ୍ତରରେ ପରିଲକ୍ଷିତ ହୋଇଥାଏ? ପୂର୍ବ ସଂକ୍ରିୟାତ୍ମକ ଅବସ୍ଥା, ପ୍ରି ଅପରେସନାଲ ଷ୍ଟେଜ୍, ମୂର୍ତ୍ତ ସଂକ୍ରିୟାତ୍ମକ ଅବସ୍ଥା, କଂକ୍ରିଟ ଅପରେସନାଲ ଷ୍ଟେଜ୍, ସମ୍ବେଦୀକାରକ ଅବସ୍ଥା, ସେନ୍ସୋରି ମୋଟର ଷ୍ଟେଜ୍, ଔପଚାରିକ ସଂକ୍ରିୟାତ୍ମକ ଅବସ୍ଥା, ଫର୍ମାଲ ଅପରେସନାଲ ଷ୍ଟେଜ୍। ଏହା ମୂର୍ତ୍ତ ସଂକ୍ରିୟାତ୍ମକ ଅବସ୍ଥା ଉପରେ ନିର୍ଭର କରିଥାଏ। ବ୍ୟକ୍ତି ତର୍କ ମାଧ୍ୟମରେ ଚିନ୍ତା ମୂର୍ତ୍ତ ସଂକ୍ରିୟାତ୍ମକ ଅବସ୍ଥାରେ କରିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ।